କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତ ପଡ଼ିଆରେ 2 ଦିନ ଧରି ଆନ୍ତର୍ଜାତୀୟ ମହିଳା ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଅଛି। ଏହି ମହିଳା ଦିବସକୁ ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ ତତ୍ସହିତ ଭଦ୍ରାସାହିର 70 ଓ ସେରେଣ୍ଡର 72 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହାୟତାରେ ଆୟୋଜିତ ହୋଇଥିଲା। ଏହି ଶୋଭାଯାତ୍ରାରେ ମୁଖ୍ୟ ବକ୍ତା ଭାବେ ଆଇଡିଏଲ୍ ଡେଭଲପମେଣ୍ଟ ଏଜେନ୍ସିର ସମ୍ପାଦକ ସେବତୀ ସିଂ, ସମ୍ମାନିତ ଅତିଥି ଭାବେ କେନ୍ଦୁଝର ରାଣୀ ଶ୍ରୀମତୀ ସୁନନ୍ଦିନୀ ଭଞ୍ଜଦେଓ, ଅଲିଉଡ ଅଭିନେତ୍ରୀ ରିୟା ଦେ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ଜୟନ୍ତୀ ବାରରା ଏବଂ ଭଦ୍ରାସାହି ପୂର୍ବତନ ସରପଞ୍ଚ କସ୍ତୁରୀ ଓରାମ ପ୍ରମୁଖ ସଭାରେ ଉପସ୍ଥିତ ଥିଲେ। ତେବେ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରିତ ହୋଇଥିବା ଡକ୍ଟର ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଶାରୀରିକ ଅସୁସ୍ଥତା କାରଣରୁ ସଭାରେ ଯୋଗ ଦେଇ ପାରିନଥିଲେ। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଗତ ଗୁରୁବାର ଦିନ ବିଭିନ୍ନ ଖେଳ ପ୍ରତିଯୋଗିତା କରାଯାଇଥିଲା। ସେଥିମଧ୍ୟରୁ ମ୍ୟୁଜିକ୍ ଚେୟାର, ଶଙ୍ଖ ଫୁଙ୍କା, ହୁଳହୁଳି, ରଙ୍ଗୋଲି, ଗୁଳି ଚାମଚ ଭଳି ଅନେକ ପ୍ରକାର ଖେଳ ଆୟୋଜିତ କରାଯାଇଥିଲା। ତେବେ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ଅତିଥିମାନଙ୍କୁ ଭଦ୍ରାସାହି ଛକରେ ସ୍ୱାଗତ କରି ପାରମ୍ପରିକ ଆଦିବାସୀ ନୃତ୍ୟ ସହ ବାଜା ବାଣ ରୋଷଣୀ କରି ବିଶାଳ ଶୋଭାଯାତ୍ରାରେ ପଞ୍ଚାୟତ ପଡ଼ିଆରେ ଶୋଭାମଞ୍ଚ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ଏହି ଶୋଭାଯାତ୍ରାରେ ପ୍ରଥମେ ମା ତାରିଣୀଙ୍କୁ ବନ୍ଦନା କରି ଦୀପ ପ୍ରଜ୍ୱଳନ କରିବା ସହ ଶିଶୁ ମନ୍ଦିର ଛାତ୍ରୀମାନେ ଅତିଥିମାନଙ୍କୁ ଗୀତ ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ମୁଖ୍ୟ ବକ୍ତା ସେବତୀ ସିଂ ନାରୀମାନଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ନାରୀମାନେ ହେଉଛନ୍ତି ସମାଜର ଉନ୍ନତିର ପଥ। ନାରୀମାନେ ସଶକ୍ତିକରଣ ହେବା ଦରକାର। ନାରୀମାନଙ୍କୁ ସୁରକ୍ଷା ଏବଂ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଏହି ସଭାକୁ ସଭାର ସଭାପତି ଅନିତା ଉପାଧ୍ୟାୟ, ସମ୍ପାଦକ ସୁବାସିନୀ ମହାକୁଡ଼, ମୀନା ଓରାମ, ଶକୁନ୍ତଳା ପାତ୍ର, ବୈଦେହୀ ଦୋଳବେହେରା, ପୂର୍ଣ୍ଣିମା ମହାକୁଡ଼, ଶକୁନ୍ତଳା ମହାରଣା, ମିନତୀ ପଳେଇ, ସୂର୍ଯ୍ୟମଣି ଗୋପ ପ୍ରଭୃତି ରହି କାର୍ଯ୍ୟକ୍ରମକୁ ଉତ୍ତମ ରୂପେ ତଦାରଖ କରିଥିଲେ। ପରିଶେଷରେ ଖେଳ ପ୍ରତିଯୋଗିତାଗୁଡ଼ିକର ବିଜେତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରି ସମ୍ମାନିତ କରିଥିଲେ। ଏହି ଶୋଭାଯାତ୍ରାକୁ ସୁନ୍ଦର ଭାବେ ମଧୁସ୍ମିତା ମହାନ୍ତ ଏବଂ ଗଣେଶ ଚନ୍ଦ୍ର ପଳେଇ ପରିଚାଳନା କରିଥିଲେ। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।